ଚଳିତ ବର୍ଷ କନ୍ଧମାଳ ଜିଲ୍ଲାକୁ ବିଳମ୍ବରେ ଆସିଛି ଶୀତ। ହଠାତ୍ ରାତିର ତାପମାତ୍ରା ହ୍ରାସ ପାଇବାରୁ ଏବେ 3-4 ଦିନ ଧରି ପ୍ରବଳ ଶୀତ ଅନୁଭୂତ ହେଉଛି। ରାତି 8ଟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। କନ୍ଧମାଳରେ କିଭଳି ରହିଛି ଶୀତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ବର୍ଷ କନ୍ଧମାଳକୁ ଡେରିରେ ଛୁଇଁଛି ଶୀତ। ବିଳମ୍ବର ହୋଇଥିଲେ ମଧ୍ୟ ଆଜି କନ୍ଧମାଳ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଫୁଲବାଣୀର ମୁଖ୍ୟ ମାର୍କେଟରେ ଏବେ ରାସ୍ତା ସୁନସାନ ରହିଛି। ତେବେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ଶୀତ ହେଉଛି, କ'ଣ କହିବେ?
ନମସ୍କାର, ମୁଁ ସଞ୍ଜୀବ। ଫୁଲବାଣୀରେ ତ ଶୀତଟା ମାନେ ଆଗରୁ ସମସ୍ତେ ଜାଣିଛନ୍ତି, ଏବେ ବି ସମସ୍ତେ ଜାଣୁଛନ୍ତି କେମିତି ଥଣ୍ଡା ସବୁ ହୁଏ। ସୁନସାନ ବି ହେଇଗଲାଣି, ରାସ୍ତାଘାଟ ବି ସୁନସାନ ହେଇଗଲାଣି, ଦୋକାନ ବଜାର ବି ବନ୍ଦ ହେଇଗଲାଣି। ଅବଭିୟସଲି ବହୁତ ଥଣ୍ଡା ବି ଲାଗୁଛି। ଆଉ ପାଖାପାଖି 3-4 ଦିନ ହେଲା ଅଧିକ ମାତ୍ରାରେ ଥଣ୍ଡାଟା ବଢ଼ିଛି ଫୁଲବାଣୀରେ।
3-4 ଦିନ ହେବ ଏବେ ଶୀତର ତାପମାତ୍ରା ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ କ'ଣ କହିବେ, ଯେହେତୁ ବର୍ତ୍ତମାନ ଏବେ କନ୍ଧମାଳରେ କୁହୁଡ଼ି ନାହିଁ କିନ୍ତୁ ଶୀତର ପରିମାଣ ଅଧିକ ହେଉଛି, କିଭଳି ଶୀତ ଅନୁଭବ କରୁଛନ୍ତି?
ଶୀତ ବିଳମ୍ବରେ ଆସିଛି ନୋ ଡାଉଟ୍, କିନ୍ତୁ ଯେତିକି ପରିମାଣର ହେବା କଥା ତାଠୁ ଅଧିକ ତାପମାତ୍ରା କମିଯାଉଛି, ଯାହାଦ୍ୱାରା କି ଅଧିକ ଶୀତ ଅନୁଭୂତ ହେଉଛି। ଆଉ ଦାରିଙ୍ଗବାଡ଼ିରେ 10.5 ଅଛି ଆଜି, କିନ୍ତୁ ଫୁଲବାଣୀ ଦେଖିବାକୁ ଗଲେ 10 ପଏଣ୍ଟ ଅଛି, ଯାହାଦ୍ୱାରା କି ଦାରିଙ୍ଗବାଡ଼ିଠୁ ଅଧିକ ଏଠି ଶୀତ ଅନୁଭୂତ ହେଉଛି।
ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ରାସ୍ତା ସୁନସାନ ରହିଛି, କ'ଣ କହିବେନି ଶୀତ?
ମୁଁ ତ କହୁଛି କନ୍ଧମାଳର ଯେଉଁ ହାଡ଼ଭଙ୍ଗା ଶୀତଟା ଲୋକମାନଙ୍କୁ ବହୁତ ଘାଣ୍ଟି ଦେଲାଣି। ଆଉ ଯେଉଁ ବ୍ୟବସାୟୀମାନେ ଯେଉଁ ଅଛନ୍ତି, 8ଟା ପରେ ଆଉ ଦୋକାନ ବଜାର ଚାଲୁନି କିଛି ନୁହଁ, ଲୋକ ବି ବହୁତ କମି ଯାଉଛନ୍ତି। ଥଣ୍ଡାକୁ ଗାଡ଼ି ବି ଚଲେଇ ପାରୁନାହାନ୍ତି କିଛି ନୁହଁ, ବେପାର ବାଡ଼ି ପୁରା ମାନ୍ଦା ହେଇକି ରହୁଛି। ତ ଚିନ୍ତାରେ ଲୋକମାନେ ପଡ଼ିକି କ'ଣ କରିବେ ବୋଲି ଭାବୁଛନ୍ତି। ଜ୍ୟାକେଟ୍, ବିନା ଜ୍ୟାକେଟ୍ରେ ଯାଇ ହେଉନି। କୁହୁଡ଼ି ତ କିଛି ନାହିଁ, ବାକି ଶୀତ ଅଧିକା ହେଉଛି ଏଇଠି।
ନିହାତି ଭାବରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦୀର୍ଘ କିଛି ଦିନ ଧରି ଶୀତର ତାପମାତ୍ରା ବୃଦ୍ଧି ପାଉଥିବାରୁ ଏଠାର ଜନସାଧାରଣ ଶୀତ ପାଇଁ ବେଶ ପ୍ରଭାବିତ ହେଉଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।